ସହରର ଆଉ କିଛି ଖବର ଦେଖିବା ସଂକ୍ଷେପରେ। କଟକ ପାରାଦୀପ ରାସ୍ତା ଗୋକୁଳପୁର ନିକଟରେ ରାସ୍ତା କଡ଼କୁ ଖସିଲା କାର୍। ଭାରସାମ୍ୟ ହରାଇ କାର୍ଟି ଏକ ଖାତକୁ ଖସିପଡ଼ିଛି। କାର୍ ଭିତରେ ଥିବା ଚାଳକ ସମେତ 2 ଜଣ ଆହତ ହୋଇଛନ୍ତି। କାର୍ଟି ପାଣିରେ ବୁଡ଼ି ଯାଉଥିବା ବେଳେ ସ୍ଥାନୀୟ କିଛି ଲୋକ କାଚ ଭାଙ୍ଗି କାର୍ ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ରଘୁନାଥପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଚପଚ କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ଟାଣି ଟାଣି ଆଣିଲା ଟ୍ରାକ୍ଟର। ମାଲକାନଗିରି ଜିଲ୍ଲା କୁରୁକୁଣ୍ଡା ବ୍ଲକ ହନ୍ତାଳଗୁଡ଼ା ଏବଂ ଗୋନ୍ଦିଗୁଡ଼ା ଗାଁ ମଝି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଫସିଯାଇଥିଲା। କର୍କାଗୁଡ଼ା ଗାଁର ମାଲାପତି ବିଶୋଇ ନିଜ ଘରେ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ହେଲେ ମାଲାପତିଙ୍କ ଶରୀର ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ନିକଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଆମ୍ବୁଲାନ୍ସ ଆସିଥିଲା ସତ, ହେଲେ ବର୍ଷା ଯୋଗୁଁ କାଦୁଅ ରାସ୍ତାରେ ଆମ୍ବୁଲାନ୍ସଟି ଫସିଯାଇଥିଲା। ଆମ୍ବୁଲାନ୍ସକୁ ଟ୍ରାକ୍ଟରରେ ବାନ୍ଧି ଟାଣି ଟାଣି କାଦୁଅରୁ ବାହାର କରାଯାଇଥିଲା। ଗଞ୍ଜାମ ଧରାକୋଟ ବ୍ଲକରେ ଦୁଇ ଦଳିତଙ୍କ ଉପରେ ଅମାନୁଷିକ ଅତ୍ୟାଚାର ଏବଂ ଲୁଟ୍ ପ୍ରତିବାଦ। ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଦଳିତ ମହାସଭା ଏବଂ ଅଖିଳ ଭାରତ ଆଦିବାସୀ ମଞ୍ଚ ପକ୍ଷରୁ ଧାରଣା। 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଲଢ଼େଇ ହେବା ପାଇଁ ଜୋରଦାର ଚେତାବନୀ ଦିଆଯାଇଛି।
ଶିକାର ହେଉଥିଲେ ସେମାନଙ୍କ ପରିବାରକୁ ସେମାନେ ସହାୟତା ଦିଆଯାଉ ଆଉ ସେମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ବି ଆଜି ଆମେ ଆଦିବାସୀ ମଞ୍ଚ ତରଫରୁ ଆମେ ଦାବି କରୁଛୁ। ଆଜି ଗଜପତି ଜିଲ୍ଲାର ଆଦିବାସୀ ଆଉ ଦଳିତ ମହାସଂଘ ତରଫରୁ ଆଜି ଆମେ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ଯଦି ଏଇ ଅତ୍ୟାଚାର ଯଦି କୌଣସି ଯଦି ଆକ୍ସନ୍ ନିଆଯିବନି, ତାକୁ ଆମେ ପ୍ରତିବାଦ କରିବା ପାଇଁ ବି ଆଗକୁ ଆମେ ବାହାରିବା।
ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ପରିସରରେ ଜନ ଅଭିଯୋଗ ଶୁଣାଣି। ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ଏବଂ ବିଡିଓ ଶରତଚନ୍ଦ୍ର ବେହେରାଙ୍କ ମିଳିତ ସଂଯୋଜନାରେ ଜନଶୁଣାଣି ହୋଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 318 ଅଭିଯୋଗର ଶୁଣାଣି ହୋଇଥିଲା। ଲୋକଙ୍କ ଅଭିଯୋଗ ଶୁଣି ତାର ତୁରନ୍ତ ସମାଧାନ କରିବା ପାଇଁ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ।
ଘର ଟିକେ ନାହିଁ। ଆଜି ଜିଲ୍ଲାପାଳ ଆଉଛି ବୋଲି ମୁଁ ଶୁଣିକିରି ବହୁତ ଦିନ ହେଲା ଆପ୍ଲାଏ କଲିଣି, ଘର ଟିକେ ଆସୁନି। ଶୁଣିକିରି ଜିଲ୍ଲାପାଳ ଆଉଛି ବୋଲି ଆଜି ଆସିଛି। ତାଙ୍କୁ ଅନୁରୋଧ କରୁଛି, ମୋତେ ଘର ଟିକେ ଦେଇଦେଲେ ସୁବିଧା ହେବ। ମୁଁ ପିଲାମାନଙ୍କୁ ଧରି ହଇରାଣ।